ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଦିନ ଯେତିକି ପାଖଉଛି, ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ଆଲୋକର ପର୍ବ କାହା ଲାଗି ଖୁସି ଆଣୁଥିବା ବେଳେ ଆଉ କାହାକୁ ଦୁଃଖ ଦେଉଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଥା। ହନି ଟ୍ରାପ୍ ଓ ବ୍ଲାକମେଲ ମାମଲାରେ ଜେଲରେ ସଜା କାଟୁଥିବା ବେଳେ ଆଜି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି। ସ୍ୱାମୀ ସ୍ତ୍ରୀ ଜେଲରେ ରହିଥିବା ବେଳେ ଦୀପାବଳିକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ଦୀପାବଳି ପୂର୍ବରୁ ବେଲ୍ ହେବ ନା ଜେଲରେ ପୁଣି ସଜା କାଟିବେ, ତାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଦୀପାବଳି ଭିତରେ ଯଦି ବେଲ୍ ନ ହୁଏ, ତାହେଲେ ଉଭୟ ଜେଲରେ ରହିବେ ଆଉ ସେଠାରେ ଆଲୋକର ପର୍ବ ପାଳିବେ ବୋଲି କୁହାଯାଉଛି। ସେପଟେ କୁହାଯାଉଛି କି ଦୀପାବଳି ଆସିଲେ ଅର୍ଚ୍ଚନାଙ୍କ ରଙ୍ଗଶାଳା ଆଲୋକମାଳାରେ ସୁସଜ୍ଜିତ ହୋଇ ରହିଥିଲା। ଏପରିକି ତାଙ୍କ ଆଲିସାନ ଘର ମଧ୍ୟ ରାଜଉଆସ ଭଳି ରଙ୍ଗ ବେରଙ୍ଗ ଲାଇଟ୍ରେ ଝଲସୁଥିଲା। କେତେ ନେତା, କେତେ ମନ୍ତ୍ରୀ, କେତେ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟକ୍ତିମାନେ ସେଠାକୁ ଯାଉଥିଲେ ଆଉ ଦୀପାବଳି ପାଳୁଥିଲେ। କିନ୍ତୁ ଚଳିତ ବର୍ଷ ଦୀପାବଳିରେ ଘର ପୁରା ଖାଁ ଖାଁ ହୋଇ ରହିବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ମାମଲା କେଉଁ ଦିଗ ନେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।